ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କେତେଗୋଟି ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି, କେବେ, କେଉଁ ଦିନ, କେତେ ଦିନ ଧରି ଯାତ୍ରା ସମ୍ରାଟ ଯାତ୍ରା ପରିବେଷଣ କରିବ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କେତୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାର୍ଚ୍ଚ 1, 2023 ଠାରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ, ମାର୍ଚ୍ଚ 1, 2023 ଠାରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 3 ଦିନ ଧରି ଯାତ୍ରା ପରିବେଷଣ କରିବ ମୋହନପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରେ। ମୋହନପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାରେ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ, ମାର୍ଚ୍ଚ 1, 2023 ଠାରୁ ମାର୍ଚ୍ଚ 3, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ମାର୍ଚ୍ଚ 4, 2023 ଠାରୁ ମାର୍ଚ୍ଚ 6, 2023 ପର୍ଯ୍ୟନ୍ତ। ମାର୍ଚ୍ଚ 4, 2023 ଠାରୁ ମାର୍ଚ୍ଚ 6, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବ୍ରହ୍ମପୁର, ଚୌଦ୍ୱାର, କଟକରେ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ମାର୍ଚ୍ଚ 7, 2023 ଠାରୁ ମାର୍ଚ୍ଚ 9, 2023 ପର୍ଯ୍ୟନ୍ତ। ମାର୍ଚ୍ଚ 7, 2023 ଠାରୁ ମାର୍ଚ୍ଚ 9, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ବ୍ରାହ୍ମଣ ସାଇଲୋ, ଝାରପଡ଼ା, କଟକରେ। ବ୍ରାହ୍ମଣ ସାଇଲୋ, ଝାରପଡ଼ା, କଟକରେ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ମାର୍ଚ୍ଚ 7, 2023 ଠାରୁ ମାର୍ଚ୍ଚ 9, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଗାମୀ କେତୋଟି ଯାତ୍ରା କ୍ୟାମ୍ପର ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।